ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ସବୁଦିନ ଗାର୍ଡ଼େନ୍ ରିଲେଟେଡ଼୍ ଭିଡ଼ିଓ ନେଇକି ଆସେ, ଆଜି ବି ନେଇକି ଆସିଛି। କିନ୍ତୁ ଆଜି ସେ ଗଛ କିପରି ଲଗା ହୁଏ, ଗଛର କେୟାର କିପରି ନିଆ ହୁଏ ସେ ଉପରେ ନାହିଁ। ଆଜି ଗୋଟେ ଗଛକୁ ନେଇକି ଗୋଟେ ନ୍ୟୁଜ୍ ସେ ଉପରେ ଭିଡ଼ିଓଟା ହୋଇଛି। ଆପଣ ଯଦି ପ୍ଲାଣ୍ଟସ୍ ଲଭର୍, ଗାର୍ଡ଼େନ୍ ଲଭର୍, ତ ଆପଣଙ୍କ ପାଖରେ ବହୁତ ସାରା ଗଛ ଥାଏ। ଜାଣନ୍ତ ଅଜାଣତରେ ଆମେ ବହୁତ ସାରା ଗଛ ରଖିଥାଉ, ଯାହା ଆମ ପାଇଁ ବିପଦ ହୋଇଥାଏ। ସେମିତି ଗୋଟିଏ ଗଛ ହେଉଛି ଆମର କରବୀ ଓଲିଏଣ୍ଡର। ଏହା ଅଳ୍ପ ଯତ୍ନରେ ବହୁତ ସୁନ୍ଦର ଫୁଲ ଆସିଥାଏ ଆଉ ବର୍ଷ ସାରା ଫୁଲ ଆସିଥାଏ। ତ ସମସ୍ତେ ଏହାକୁ ଗାର୍ଡ଼େନରେ ଲଗେଇଥାନ୍ତି। ଏହାକୁ କେହି କେହି କରବୀର କହନ୍ତି। ଏହା କନିଅର ଜାତୀୟ ଗଛ। କିନ୍ତୁ ଜାଣିଛନ୍ତି, ଏହି ଗଛ ଆମକୁ କେବେ ବି ମୃତ୍ୟୁମୁଖକୁ ନେଇପାରେ। ଏମିତି ଏକ ଘଟଣା ଘଟିଛି କେରଳ ରାଜ୍ୟରେ। ଏପ୍ରିଲ 30ରେ ଜଣେ 24 ବର୍ଷର ନର୍ସ, ଯାହାଙ୍କର ନାଁ ହେଲା ସୂର୍ୟା ସୁରେନ୍ଦ୍ରନ, ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ମୃତ୍ୟୁବରଣ କରିବାର କାରଣ ଯେତେବେଳେ ଜଣାପଡ଼ିଲା, ତାହା ହେଉଛି ଆମର ଓଲିଏଣ୍ଡର, ଯେଉଁଟା ଆମର କରବୀର ବିଷରୁ ହୋଇଛି। ସେ ବ୍ରିଟେନରେ ଜବ୍ କରୁଥିଲେ। ସେ ଯେଉଁଦିନ ବ୍ରିଟେନ ଯିବା କଥା, ସେଇଦିନ ସକାଳୁ ସେ ଫୋନରେ କଥା ହେଲା ସମୟରେ ଏଇ ଓଲିଏଣ୍ଡର, ଯେଉଁଟା କରବୀର ପତ୍ରକୁ ଅଜାଣତରେ ଚୋବାଇ ଦେଇଥିଲେ। କିଛି ସମୟ ପରେ ତାଙ୍କର ନିଶ୍ୱାସ ନେବାରେ ଅସୁବିଧା ହେଲା ଆଉ ବାନ୍ତି ହେଲା। ସାଙ୍ଗେ ସାଙ୍ଗେ ତାଙ୍କୁ ହସ୍ପିଟାଲ ନିଆ ହୋଇଥିଲା। ହସ୍ପିଟାଲରେ କିଛି ଦିନ ରହିଲା ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ରିପୋର୍ଟରୁ ଜଣାପଡ଼ିଲା ଯେ ତାଙ୍କର ଏଇ ଓଲିଏଣ୍ଡର ବିଷାକ୍ତ ପଦାର୍ଥରୁ ହିଁ ତାଙ୍କର ମୃତ୍ୟୁ ହୋଇଛି। ଏହି ଓଲିଏଣ୍ଡର କରବୀ ଗଛର ରସରେ ଗୋଟିଏ ବିଷାକ୍ତ କେମିକାଲ ଅଛି, ଯାହାର ନାଁ ହେଲା ଗ୍ଲାଇକୋସିଡ୍। ଏହାକୁ ଆପଣ ଯଦି ଭୁଲବଶତଃ ଏହାର ପତ୍ର, ଫଳକୁ ଆପଣ ପାଟିରେ ଦେଇ ଦେଉଛନ୍ତି, ତାହେଲେ ଏହା ଆମର ହାର୍ଟ ଉପରେ ପ୍ରଭାବ ପଡ଼ିଥାଏ, ହାର୍ଟ ବିଟ୍କୁ କମେଇ ଦେଇଥାଏ ଆଉ ପ୍ରବଳ ବାନ୍ତି ହୋଇଥାଏ। ଏଥିପାଇଁ କେରଳ ଗଭର୍ଣ୍ଣମେଣ୍ଟ, କେରଳ ମନ୍ଦିର ବୋର୍ଡ଼ ଏହାକୁ ବ୍ୟାନ୍ କରିଛନ୍ତି ଯେ ଏହାର ଫୁଲ କୌଣସି ମନ୍ଦିରରେ ଲାଗିପାରିବ ନାହିଁ। ଯଦି ଏଇ ଗଛ ଆପଣ ଲଗେଇଛନ୍ତି, ତ ସତର୍କ ହେଇଯାଆନ୍ତୁ। ଏଇ ଗଛକୁ ଛୋଟ ଛୁଆଙ୍କ ଠାରୁ ଦୂରରେ ରଖନ୍ତୁ। ଏମିତି ଜାଗାରେ ରଖନ୍ତୁ ଯେଉଁଠିକି ଛୋଟ ଛୁଆଙ୍କର ହାତ ପହଞ୍ଚି ପାରିବନି। ଆମେ ଜାଣିଛେ ଏ ଗଛ ବିଷୟରେ, କିନ୍ତୁ ଛୋଟ ଛୁଆ ଏମାନେ କେହି ବି ଜାଣିପାରିବେନି ଏ ଗଛ ବିଷୟରେ, ଏଇଟା ବିଷାକ୍ତ ନା ଆଉ କ'ଣ। ତ ଏହାକୁ ଛୋଟ ଛୁଆଙ୍କ ଠାରୁ ଦୂରରେ ରଖନ୍ତୁ, ଛାତ ଉପରେ ରଖନ୍ତୁ ଯେଉଁଠିକି ହାତ ପହଞ୍ଚି ପାରୁନଥିବ। ଅଗଣାରେ ଏହାକୁ ଜମାରୁ ରଖନ୍ତୁ ନାହିଁ। ଏମିତି ବହୁତ ଗଛ ଅଛି, ଯେଉଁ ଗଛରେ କି ଫୁଲ ବହୁତ ଭଲ ଆସିଥାଏ, କିନ୍ତୁ ଆମ ପାଇଁ ସେ ଗଛ ବହୁତ ବିପଦ। ଏମିତି ଆଉ ଗୋଟିଏ ଗଛ ହେଉଛି ଆମର ଇଫୋରବିଆ ମିଲି। ଏହି ଇଫୋରବିଆ ମିଲି ଗଛକୁ ଆପଣ ଛୋଟ ଛୁଆଙ୍କ ଠାରୁ ଦୂରରେ ରଖନ୍ତୁ। ଗଛରେ ଭଲ ଫୁଲ ଆସିଥାଏ, କିନ୍ତୁ ଏହାକୁ ଛୋଟ ଛୁଆଙ୍କ ଠାରୁ ଦୂରରେ ରଖନ୍ତୁ। ଏମିତି ବହୁତ ସାରା ଗଛ ଅଛି। ଅଧା ଆମେ ଜାଣିଛେ କେଉଁଟା ଆମ ପାଇଁ ବିପଦ, କେଉଁଟା ନାହିଁ। ଯଦି ଲଗେଇବା ଆଗରୁ ସେ ଗଛ ବିଷୟରେ ଜାଣନ୍ତୁ, ତାପରେ ଆପଣ ଏହାକୁ ଗାର୍ଡ଼େନରେ ଲଗାନ୍ତୁ। କେରଳ ଗଭର୍ଣ୍ଣମେଣ୍ଟ ଏହାକୁ ମନ୍ଦିରରେ ଲଗାଇବା ପାଇଁ ବ୍ୟାନ୍ କରିଛନ୍ତି। ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଓଡ଼ିଶାରେ ଏହାକୁ ବ୍ୟାନ୍ କରିବା ଦରକାର କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଏହି ଓଲିଏଣ୍ଡର କରବୀ ବିଷୟରେ ଦେଇଥିବା ଇନଫର୍ମେସନ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ଆଗ ଆପଣଙ୍କ ପାଖରେ ପହଞ୍ଚିଯିବ।